କେନ୍ଦ୍ରାପଡ଼ାରେ ତୁଟୁନି ପାଣି ବିବାଦ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଖରସ୍ରୋତା ନଦୀରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ବିବାଦ ତେଜିବାରେ ଲାଗିଛି। ଖରସ୍ରୋତା ନଦୀରୁ ପାଣି ଶୁଖିଗଲେ ଚାଷୀମାନେ ଚାଷ କରିବାକୁ ପାଣି ଟୋପାଏ ପାଇବେ ନାହିଁ। ଏହି ଆଶା ଆଶଙ୍କାରେ ଏବେ ଆଳିକନିକାବାସୀ। ସରକାରଙ୍କର ପାନୀୟ ଜଳ ପ୍ରକଳ୍ପ ଅନୁଯାୟୀ ଖରସ୍ରୋତା ନଦୀର ପାଣିକୁ ଭଦ୍ରକ ଜିଲ୍ଲାକୁ ପ୍ରବାହିତ କରିବା ନିଷ୍ପତ୍ତି ଏବେ ଅଞ୍ଚଳବାସୀଙ୍କ ଲାଗି କାଳ ସାଜିଛି। ଆଉ ଅଞ୍ଚଳବାସୀଙ୍କ ମନରେ ଆତଙ୍କ ଯେ ନଦୀର ଜଳସ୍ତର କମିଗଲେ ଲୁଣା ମାଡ଼ି ଆସିବ, ଏହା ସହ ନଳକୂପ ଶୁଖିଯିବ ଏବଂ ମରୁଡ଼ି ପରିସ୍ଥିତି ଦେଖାଦେବ। ଏପରିକି କେନ୍ଦ୍ରାପଡ଼ାର ପରିଚୟ ସୃଷ୍ଟି କରିଥିବା ଭିତରକନିକାର ଜୈବ ବିବିଧତା ପ୍ରତି ବିପଦ ସୃଷ୍ଟି କରିବ। ଏନେଇ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଡାକରାରେ ଆଜି ଏକ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ରାଜନୈତିକ ଦଳର ନେତା ଏବଂ ସାମାଜିକ କର୍ମୀ ଯୋଗ ଦେଇଛନ୍ତି। ଉକ୍ତ ଜନସମାବେଶରେ ଦାବି ରହିଛି ଯେ ଯଦି ସରକାର ପ୍ରକଳ୍ପ କରିବାକୁ ଚାହୁଁଛନ୍ତି, ତେବେ ଏ ବିଷୟରେ ଆପୋଷ ସମାଧାନ କରିବା ସହିତ ଏକ ନିଷ୍କର୍ଷରେ ପହଞ୍ଚି ପ୍ରକଳ୍ପ ଆରମ୍ଭ କରନ୍ତୁ। ଯଦି ଏପରି ନ ହୁଏ, ତେବେ ଆଗାମୀ ଦିନରେ ସ୍ଥାନୀୟ ବାସିନ୍ଦା ନିଜର ପ୍ରାଣବଳି ଦେଇ ଏ ପ୍ରକଳ୍ପକୁ ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଯଦି ଜୀବିକା ଚାଲିଯିବ, ତେବେ ଜୀବନ ଦେବାକୁ ପଛେଇବେ ନାହିଁ ବୋଲି କହିଛନ୍ତି ଚାଷୀମାନେ।
ଏ ସମାବେଶ ହେଉଛି ଏ ଖରସ୍ରୋତାକୁ ବଞ୍ଚେଇବା ପାଇଁ। ମୋର ଏ ଚାଷ ଉପରେ ନିର୍ଭର। ମୁଁ ଚାଷ କଲେ ମୁଁ 7 ଜଣ ପରିବାର ପୋଷେ। ଅସୁବିଧା ଏହା ହେବ ଯେ ପାଣି ନେଇଗଲେ ଯେତିକି ପାଣି ସହଜ ନଈରେ ଏବେ ପଳେଇ ଯାଉଛି, ଲୁଣା ଏ ପର୍ଯ୍ୟନ୍ତ ପଳେଇ ଆଇଲାଣି, ଆଉ ସେ ପାଣି ନେଲେ ପୁରା ଲୁଣା ହେଇଯିବ। ଆମେ ଏ ଚାଷବାସ କରିପାରିବୁ ନା। ଯେତେବେଳେ ଜୀବିକା ମରିଯିବ, ଆମେ ଜୀବନ ଦେବୁ, ଆଉ ବଞ୍ଚି ଲାଭ କ'ଣ? ଖରସ୍ରୋତାକୁ ଆମେ ଛାଡ଼ିବୁ ନା, ଆମେ ଶୋଇଯିବୁ ଗାଡ଼ି ଆଗରେ। ତଥାପି ସେ ଗୁଣ୍ଡା ଲଗେଇଛନ୍ତି। ଆମେ କହିଛୁ ବେକ ତ କେତେ ହାଣ, ପିସ୍ତଲ ଦେଖେଇଛି ଆଣିଛନ୍ତି, ପିସ୍ତଲ ଗୁଳି କର, କିନ୍ତୁ ଆମେ ମରିବୁ ପଛେ, କିନ୍ତୁ ଆମେ ଆମକୁ ଛାଡ଼ିପାରୁ ପାଣି ଛାଡ଼ିବୁ ନା।
ଯଦି ଏ ମେଗା ପ୍ରକଳ୍ପ ହୁଏ, ଆଦାନୀ ଅମ୍ବାନୀ କମ୍ପାନୀକୁ ଧାମରା ପୋର୍ଟକୁ ପାଣି ଦିଆଯାଏ, ତାହେଲେ ଖରସ୍ରୋତା ଦିନ ଆସିବ ମରିଯିବ ଏବଂ ଯଦି ଏହା ଜିଇକି ରହେ ତାହେଲେ କେବଳ ଲୁଣା ପାଣି ବ୍ୟତୀତ ଏଠି ଆଉ କିଛି ନଥିବ। ଯେଉଁମାନେ କୃଷି ଉପରେ ନିର୍ଭର କରୁଛନ୍ତି, ଏଭଳି ସମୟ ଆସିବ ସେମାନେ ମଧ୍ୟ ଘରେ ତାଲା ପକାଇ ପିଲା ଛୁଆ ଧରି ଦାଦନ ଖଟିବା ପାଇଁ ବାଧ୍ୟ ହେବେ। ଆଳିର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କ ଭାଷାରେ ପାଣି ପବନ ହେଉଛି କାହାରି ପୈତୃକ ସମ୍ପତ୍ତି ନୁହେଁ, ଏଥିରେ ସମସ୍ତଙ୍କର ଅଧିକାର ଅଛି। ତେବେ ସେଇ ପ୍ରଶ୍ନ ଯଦି ମୁଁ ସେ ମହାଶୟଙ୍କୁ ପଚାରେ, ଇଏ ତ କାହାରି ପୈତୃକ ସମ୍ପତ୍ତି ନୁହେଁ, ଆପଣ କ'ଣ ଭାବିକି ଏତେ ଜୋର ଦୃଢ଼ୋକ୍ତି କରିଦେଲେ ଯେ କି ମୁଁ ପାଣି ଦେବି, କିଏ ଅଟକେଇବ? ପଚାରିଥିଲେ ଏ ଆଳିକନିକାର ଜନଗଣକୁ, କରିଥିଲେ ପଲ୍ଲୀ ସଭା, କରିଥିଲେ ଗ୍ରାମ ସଭା, ପରାମର୍ଶ ନ ନେଇ ତମ ମନ ଇଚ୍ଛାରେ ଦେଇଦେବ, ଇଏ କ'ଣ ତମର ପୈତୃକ ସମ୍ପତ୍ତି?
ଉକ୍ତ ଅଞ୍ଚଳର ଚାଷୀମାନେ ଗତ 16 ତାରିଖରେ ପ୍ରାୟ 2 କିଲୋମିଟର ଧରି ମାନବ ଶୃଙ୍ଖଳ କରି ପ୍ରତିବାଦ କରିଥିବା ବେଳେ ଆଜି ପୁଣି ଏହି ଜନସମାବେଶ ଖରସ୍ରୋତା ସୁରକ୍ଷା ସମିତିର କର୍ମକର୍ତ୍ତାକୁ ଆହୁରି ଦୃଢ଼ୀଭୂତ କରିଛି। ହଜାର ହଜାର ଲୋକେ ଏକତ୍ରିତ ହୋଇ ଏହି ସମାବେଶକୁ ସାକାର କରିବା ସହିତ ଏହି ପ୍ରକଳ୍ପକୁ ବିରୋଧ କରିଛନ୍ତି। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଆହ୍ୱାନରେ ଯୋଗ ଦେଇଥିବା ନେତାମାନେ ସିଧାସଳଖ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଯେପର୍ଯ୍ୟନ୍ତ ଏହି ପ୍ରକଳ୍ପ ପ୍ରତ୍ୟାହାର କରାନଯାଇଛି, ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି ସମାବେଶରେ ପୋସ୍କୋ ଆନ୍ଦୋଳନର ଆବାହକ ଅଭୟ ସାହୁ, ସମାଜସେବୀ ପ୍ରଫୁଲ୍ଲ ସାମନ୍ତରାୟ, ସୁଦର୍ଶନ ଦାସ, କଂଗ୍ରେସ ନେତା ଦେବେନ୍ଦ୍ର ଶର୍ମା, ଅଂଶୁମାନ ମହାନ୍ତି, ସତ୍ୟ ନାୟକ, ଆଇନଜୀବୀ ଧରଣୀଧର ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ ନାଁ ଦେଇଛନ୍ତି, କିନ୍ତୁ ବାସ୍ତବରେ ସରକାରଙ୍କର ଉଦ୍ଦେଶ୍ୟ ଅତ୍ୟନ୍ତ ହୀନ। ସରକାର ଏ ପ୍ରକଳ୍ପଟାକୁ କେବଳ ପ୍ରଥମ କଥା 800 ହଜାର କୋଟି ଟଙ୍କାର ପ୍ରକଳ୍ପ ହେବ, ସରକାର ଏଥିରେ ଦଲାଲି କରିବେ। ସେ ଯେତିକି ପାନୀୟ ଜଳ ପର ଡେ ନେଉଛନ୍ତି, ସେ ଅଞ୍ଚଳବାସୀଙ୍କର ଆବଶ୍ୟକତା ଠାରୁ ପାଖାପାଖି 8ରୁ 10 ଗୁଣ ଅଧିକ ନେଉଛନ୍ତି। ଯେ ଏ ଜଳ ପ୍ରକଳ୍ପ ହେଉଛି ଆଦାନୀର ଯେଉଁ ପୋର୍ଟ ପ୍ରୋଜେକ୍ଟ, ସେଠି ଯେଉଁ କୋଲ୍ ହ୍ୟାଣ୍ଡଲିଂ ହେଉଛି, ସେ କୋଲ୍ ହ୍ୟାଣ୍ଡଲିଂ ପାଇଁ ତାର ଯେଉଁ ମଧୁର ଜଳ ଦରକାର, ଇଏ ସେଇଥିପାଇଁ ସରକାର ଏ କାମଟି କରୁଛନ୍ତି। ତେଣୁ ସରକାରଙ୍କ ଚିନ୍ତା ଆଦାନୀର କୋଇଲାକୁ କିଭଳି ଥଣ୍ଡା କରିବେ, ଏ ଅଞ୍ଚଳର ଲୋକଙ୍କର ବା ଖରସ୍ରୋତା ଉପରେ ନିର୍ଭର କରୁଥିବା ଏ କେନ୍ଦ୍ରାପଡ଼ାବାସୀଙ୍କର ହଜାର ହଜାର ଲୋକଙ୍କର କୋହ ପ୍ରତି ସରକାରଙ୍କର ଚିନ୍ତା ନାହିଁ। ଆଜ୍ଞା, ବିଜୁ ଜନତା ଦଳର ବିଧାୟକ ଛାଡ଼ନ୍ତୁ ଆଜ୍ଞା, ତାଙ୍କର ଦଳର ନେତା ୟା ପୂର୍ବରୁ ଏଇଭଳି ହୀନ କାମ କରିଛନ୍ତି। ଇଏ ମହାନଦୀକୁ ମା ବୋଲି କହିଲେ ନବୀନ ପଟ୍ଟନାୟକ, ଆଉ ତାପରେ ମହାନଦୀକୁ ମାରିଲେ ଆଉ ମିଛ କହିଲେ ଗୃହ ଭିତରେ।
ଏ ବିଧାୟକଙ୍କର ଔକାତ କ'ଣ ଅଛି ଏ ସରକାରଙ୍କର ପ୍ରକଳ୍ପର ସତ କଥାଟା ଲୋକଙ୍କୁ କହିବା ପାଇଁ? ଯଦି ବିଧାୟକ ବାସ୍ତବରେ ଏଠିକା ଲୋକଙ୍କର ବିଧାୟକ, ଜନସଭା କଲେ ନାହିଁ। ଆପଣ ରାତି ଅଧିଆ ପାଇପ୍ ପକେଇ ନେଉଛନ୍ତି ଆଉ ଲୋକଙ୍କୁ ଆଉ ଟିଭି ସାମ୍ନାରେ ବଡ଼ ବଡ଼ କଥା କହୁଛନ୍ତି। ଏ ବିଧାୟକ ଚାହୁଁଛନ୍ତି ଅଞ୍ଚଳ ଲୁଣା ମାଡ଼ିଯାଉ, ଏ ଅଞ୍ଚଳ ବାଲିଚର ହେଇଯାଉ, ଇଏ ତାଙ୍କର ଆଉ ରାଜପ୍ରାସାଦର ଆଉ 2 କିଲୋମିଟର ମାଡ଼ିକି ନିଜ କବ୍ଜା କରିବେ।
ଗୋଟିଏ ସ୍ୱାର୍ଥ ପାଇଁ ଯେ ଏ ନଦୀ, ଖରସ୍ରୋତା ନଦୀ, ଯେଉଁଟାକି ଆମକୁ ଦୀର୍ଘ ଦିନ ଧରି ଜଳ ଯୋଗାଇ ଆସିଛି, ଏହା ଚିରସ୍ଥାୟୀ ହେଉ, ଏଥିରେ ବର୍ଷ ତମାମ ଜଳ ପ୍ରବାହିତ ହେଉ, ଏହି ଉଦ୍ଦେଶ୍ୟରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଆମେ ପାଣି ଦେବା ପାଇଁ କାହାକୁ ମନା କରୁନାହୁଁ, ଆମେ କାହାକୁ ବିରୋଧ କରୁନାହୁଁ। ଆମର ଗୋଟିଏ ଉଦ୍ଦେଶ୍ୟ, ଆମ ଶୋଷ ମେଣ୍ଟେଇ ତାପରେ ଯାହାକୁ ପାଣି ଦିଆହେବା କଥା ଦିଆଯାଉ। ଯଦି ଏଠି ଏ ପ୍ରକଳ୍ପ, ବିଶାଳ ପ୍ରକଳ୍ପ କରାଯାଏ, ତାହେଲେ ସମ୍ପୂର୍ଣ୍ଣ 9ଟିରୁ 9ଟି ବ୍ଲକ ମଧ୍ୟ ଲୁଣା ଜଙ୍ଗଲରେ ପରିଣତ ହେବ। ଯେଉଁ ଭିତରକନିକା ଜୈବ ବିବିଧତା କଥା ସରକାର ଉଲ୍ଲେଖ କରିଛନ୍ତି ଏବଂ ତାକୁ ମଧ୍ୟ ପ୍ରାୟୋରିଟିରେ ରଖିଛନ୍ତି, ତାହା ଲୋପ ପାଇବା ପାଇଁ ବସିବ। ତାହେଲେ ଏତେ ଲୋକ ଆଜ୍ଞା କ'ଣ ମିଛ କହୁଛନ୍ତି? କେବଳ ସରକାର ସତ କହୁଛନ୍ତି? ସରକାରଙ୍କର ଦାୟିତ୍ୱ ରହିଛି ଯେ ଯେଉଁଟା ଆମର ସାମ୍ବିଧାନିକ ଅଧିକାର ଅଛି, ସେଥିରୁ ସେ ଆମକୁ ବଞ୍ଚିତ କରିପାରିବେ ନାହିଁ। ବିକଳ୍ପ ଚିନ୍ତାଧାରା ନିଅନ୍ତୁ ଏବଂ ତାପରେ ଯେକୌଣସି ପଦକ୍ଷେପ ନେବେ, ଆମେ ତାକୁ ସ୍ୱାଗତ କରିବୁ।
ଖରସ୍ରୋତା ନଦୀକୁ ଶୁଖିବାକୁ ଦିଆଯିବ ନାହିଁ। ଯଦି ଦୈନିକ 10 କୋଟି ଲିଟର ପାଣି ଏଠୁ ଯାଏ, ଖରସ୍ରୋତା ନଦୀ ପ୍ରଭାବିତ ହେବା ସଙ୍ଗେ ସଙ୍ଗେ ବ୍ରାହ୍ମଣୀ, ପେଟାନଈ, ବୈତରଣୀ, ସାଳନ୍ଦୀ ସବୁ ନଦୀ ପ୍ରଭାବିତ ହେବ। ହେଲେ ଏ ଅଞ୍ଚଳରେ ଜଳସ୍ତର କମିଯିବ ଏବଂ ଲୁଣା ଟ୍ୟୁବୱେଲ୍, କୂଅ, ପୋଖରୀ ସବୁ ଲୁଣା ହେଇଯିବ। ବିଶେଷ କରି ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବ, ଭିତରକନିକା ଜୈବମଣ୍ଡଳ କ୍ଷତିଗ୍ରସ୍ତ ହେବ। ତେଣୁ ଆମେ ଏହାକୁ ବିରୋଧ କରୁଛୁ ଯେ ଯଦି ପାଣି ନେବ, ଆମର ଏକମାତ୍ର ଦାବି ହେଉଛି ତଳମୁଣ୍ଡରେ କେଉଁଠି ଗୋଟେ ବ୍ୟାରେଜ୍ କରାଯାଉ, ସର୍ଭେ କରିକି ସରକାର ଘୋଷଣା କରନ୍ତୁ ଯେ ଏଠି ବ୍ୟାରେଜ୍ ହେବ, ସେ ବିଷୟରେ ପଦକ୍ଷେପ ନିଅନ୍ତୁ। ତାପରେ ଆମେ ଆଲୋଚନା କରିବା କେମିତି ଅନ୍ୟ ଆଡ଼କୁ ପାଣି ଯିବ। ନବୀନ ଆଉ ମୋଦିଙ୍କର ଯେଉଁ ଅସାଧୁ ମେଣ୍ଟ ହେଇଛି, କମ୍ପାନୀ ବଞ୍ଚେଇବା ପାଇଁ, ଆଦାନୀକୁ ବଞ୍ଚେଇବା ପାଇଁ ଏ ବ୍ୟବସ୍ଥା କରାହେଇଛି। ଏଠୁ 10 କୋଟି ଲିଟର ଗଲେ ମାତ୍ର 3 କୋଟି ଦରକାର ଭଦ୍ରକ ଜିଲ୍ଲାକୁ, ଆଉ 7 କୋଟି ଆଦାନୀ ନେବ। ଏଠି ନଦୀରେ ବ୍ୟାରେଜ୍ କରାଯାଉନି ଏଇଥିପାଇଁ, ଜାହାଜ ନେବ, କୋଇଲା ନେବ ଆଦାନୀ। ତ କମ୍ପାନୀ ସରକାର ଭାରତବର୍ଷରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବ୍ରିଟିଶରେ ଥିଲା, ଏ ମୋଦି ସରକାର ହେଉଛି କମ୍ପାନୀ ସରକାର। ନବୀନ ବାବୁଙ୍କ କାନ୍ଧରେ ବନ୍ଧୁକ ରଖି ଫୁଟୁଛି। ଇଏ ଗୋଟିଏ ଟଙ୍କାର ଦୁଇ ପଟ।
ମେଗା ପ୍ରକଳ୍ପକୁ ରାଜ୍ୟରେ ଜିଲ୍ଲା ଜିଲ୍ଲା ଭିତରେ ବିବାଦ ତିଆରି କରିବାର ସୁଯୋଗ ଇଏ ସରକାର ନ ଦଉ। ଦୁଇଟା ବ୍ଲକର ଜୀବନ ଜୀବିକା ଏବଂ ପାନୀୟ ଜଳର କୌଣସି କ୍ଷତି ପହଞ୍ଚିବା ପୂର୍ବରୁ ଇଏ ଲୋକଙ୍କ ସହିତ ପୁରାପୁରି ସାମଗ୍ରିକ ଭାବରେ ଆଲୋଚନା କରିବାର ବନ୍ଦୋବସ୍ତ ସରକାର କରନ୍ତୁ। ନ କରିବେ ଯଦି, ଏ ଦୁଇ ତିନିଟା କଥା ଯଦି ନ କରିବେ, ଆଉ ମେଗା ପ୍ରୋଜେକ୍ଟ ଆଡ଼କୁ ସରକାର ଅଗ୍ରସର ନ ହେଇ ବନ୍ଦ ହେଇଗଲା ବୋଲି ଘୋଷଣା କରନ୍ତୁ। ବିଧାୟକ କାଲି ନଥିଲେ ଆଜି ଅଛନ୍ତି, ଆସନ୍ତାକାଲି ନଥାଇ ପାରନ୍ତି। ଜନଗଣଙ୍କର ଜୀବନ ଜୀବିକା ସୁରକ୍ଷିତ ରହିବ ସେ ବିଧାୟକଙ୍କର ଇଚ୍ଛା ଉପରେ ନିର୍ଭର କରେ ନାହିଁ, ଲୋକଙ୍କର ଇଚ୍ଛା ଉପରେ ନିର୍ଭର କରେ।
ରାଜ୍ୟ ସରକାର ବସୁଧା ଯୋଜନାରେ ମେଗା ପ୍ରକଳ୍ପ କରିଥିବା ବେଳେ ଅଞ୍ଚଳବାସୀ ଏହାକୁ ବିରୋଧ କରୁଛନ୍ତି। ତେବେ ଏ ପ୍ରକଳ୍ପ କେତେ ଦୂର କାର୍ଯ୍ୟକାରୀ ହେଉଛି, ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ସସ୍ମିତା ଭଳଙ୍କ ରିପୋର୍ଟ, freetospeak.in।